ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ବଳିର ତ୍ରିପାଦ ଭୂମି ଦାନ ସଂକଳ୍ପ। ଏମନ୍ତେ ଗୁରୁ ଶାପ ପାଇ ଧରଣୀ ଦାନେ ମନ ଦେଇ, ବାମନ ବେନି ପାଦ ଧରି ବିଧି ପୂର୍ବକ ପୂଜା କରି। ବଳିର ପତ୍ନୀ ବିନ୍ଧ୍ୟାବଳୀ କଣ୍ଠେ ଭୂଷଣ ରତ୍ନମାଳୀ, ଉଦକ ପୂର୍ଣ୍ଣ ଘଟ ବେଗେ ଘେନି ମିଳିଲା ସ୍ୱାମୀ ଆଗେ। ଆଗରେ ଉଭା ତାର ରାଣୀ ବଳି ଘେନିଲା କୁଶବାଣୀ, ବେଦ ବଚନେ ବାକ୍ୟ କରି କାନ୍ତ କାମିନୀ ମଦ ଭରି। ବାମନ କଲେ ସ୍ୱସ୍ତିବାଦ ଧରଣୀ ଦେଲା ତିନି ପାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ମନ୍ୱନ୍ତର ପ୍ରଥମ ଅଧ୍ୟାୟ। ଅଷ୍ଟମ ସ୍କନ୍ଧେ ଚତୁର୍ବିଂଶ ଅଧ୍ୟାୟ ବର୍ଣ୍ଣେ ମନୁବଂଶ। ପ୍ରଥମ ଅଧ୍ୟାୟରେ ତହିଁ ଚାରି ମନୁର କଥା କହି, ସ୍ୱୟମ୍ଭୁବ ଯେ ସ୍ୱରଚିଷ ଆବର ଉତ୍ତମ ତାମସ। ରାଜା ପରୀକ୍ଷିତ ଉବାଚ। ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ, ଭୋ ମୁନି ଦୟା କର ମୋତେ ସଂସାରୁ ତରିବି ଯେମନ୍ତେ। ମୋଠାରେ ସ୍ନେହ ବହ ଯେବେ ପ୍ରସନ୍ନ ଚିତ୍ତେ କହ ଏବେ। ପୂର୍ବେ ଯେ ସ୍ୱୟମ୍ଭୁବ ମନୁ ପ୍ରତ୍ୟକ୍ଷେ ପଦ୍ମଯୋନି ତନୁ, ତାହାଙ୍କ ବଂଶେ ଯେ ଚରିତ ଯେ ପୂର୍ବେ ଭୂତ ଭବିଷ୍ୟତ। ବିସ୍ତାରେ ତୁମ୍ଭ ମୁଖୁ ଶୁଣି ତରିବି ଭବ ତରଙ୍ଗିଣୀ। ଯେ ବଂଶେ ବିଶ୍ୱଶୃକ ଗଣ ମନୁ ଦୁହିତା ଗର୍ଭେ ପୁଣ, ପୁତ୍ର ପୌତ୍ରାଦି ଏ ଜଗତେ ଯେ ବା ଚରିତ କଲେ ଯେତେ। ଯେ ମନୁ ବଂଶେ ଯେତେ କୃତ୍ୟ ଅଭୂତ ବିଷ୍ଣୁର ଚରିତ। ଅଦ୍ୟାପି କବି ଋଷିମାନେ ଅଶେଷ ଶାସ୍ତ୍ର ଅନୁମାନେ ଗ୍ରନ୍ଥିଲେ ବିଷ୍ଣୁ ଗୁଣଗାଥା, ଅଶେଷ କର୍ମ ହରି କଥା। ଯେ କଥା କର୍ଣ୍ଣରନ୍ଧ୍ରେ ପଶେ ଅଶେଷ କଳୁଷ ବିନାଶେ। ଯେ ମନୁ ଅନ୍ତରେ ଯେ କଥା ବିଷ୍ଣୁ ଚରିତ ସାଧୁ ଗାଥା। ଯେ ବର୍ତ୍ତମାନ ପୂର୍ବ ଭୂତେ ଯେ ବା କରିବେ ଭବିଷ୍ୟତେ। ସକଳ କହ ମୁନିବର ଏ ଭବ ସାଗରୁ ଉଦ୍ଧର। ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ବାଦରାୟଣୀ ଉବାଚ। ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟମ୍ଭୁବ ଆଦି। ଏ ଷଟ ମନୁବଂଶ ଯେତେ ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ। ଆଦ୍ୟନ୍ତ ମଧ୍ୟ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୃତି ଦେବହୂତି ବେନି ମନୁ ଦୁହିତା ବେନି ଭଗ୍ନୀ, ଧର୍ମଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ। ଯଜ୍ଞ କରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବଭୂତି ଗର୍ଭେ, କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୃତି ଗର୍ଭେ ଯଜ୍ଞ ରୂପେ ଯେ ଅବା କଲେ ପୂର୍ବ କଳ୍ପେ। ସେ କଥା ଶୁଣ ନୃପବର ହରିଚରିତ ସୁଧାସାର। ସେ ସ୍ୱୟମ୍ଭୁବ ମନୁ ରାଜା ସୃଷ୍ଟି ସର୍ଜନେ ମହାତେଜା। ସେ ପତ୍ନୀ ଶତରୂପା ସଙ୍ଗେ ବିରକ୍ତ ଚିତ୍ତ କାମ ଭୋଗେ, ବନେ ପଶିଲେ ତପ ଅର୍ଥେ ସେ ପତିବ୍ରତାର ସମେତେ। ସୁନନ୍ଦା ତୀରେ ଏକ ପାଦେ ଉଭା ସେ ହୋଇ ଦୃଢ଼ ବନ୍ଧେ, ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି। ସୁଘୋର ତପେ ରହି ବନେ ସେ ରାଜା ବିଚାରଇ ମନେ। ମନୁବାଚ। ଯେ ହରି ଏ ବିଶ୍ୱ ସଂସାରେ ଚେତନ ରୂପେ ହୃଦୟ ପୁରେ। ଚେତନ ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟ ବ୍ୟାପୀ। ଦାତା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଇ ଅନନ୍ତ। ଏ ବିଶ୍ୱ ଆତ୍ମା ଯେହୁ ହୋଇ ହୋଏ ବିରାଜେ ସ୍ୱୟଂ ସର୍ବଦେହେ। ସୃଜଇ ପାଳଇ ସଂହାରେ ବାଳକ ଲୀଳାରେ ବିହରେ। ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ ଦେଖନ୍ତା ପ୍ରାଣୀ କି ନ ଦିଶେ। ସକଳ ରୂପେ ଯାର ବାସ ବିରାଜେ ଯେହ୍ନେ ଘଟାକାଶ। ସୁପର୍ଣ୍ଣ ପୃଷ୍ଠେ ଯାର ସ୍ଥିତି ତା ପାଦେ ରହୁ ମୋର ମତି। ଆଦ୍ୟନ୍ତ ମଧ୍ୟ ଯାର ନାହିଁ ସ୍ୱପର ଭେଦ ଅବା କାହିଁ। ନ ମିଶେ ଅନ୍ତର ବାହାରେ ଏ ମାୟା ମୋହନ ସଂସାରେ। ଏ ବିଶ୍ୱମୟ ଯେ ପ୍ରମାଣ, ସତ୍ୟ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ। ଯେ ବିଶ୍ୱ ଗାୟ ପୁରୁହୁତ, ବିଶ୍ୱ ସୃଜନେ ଉପଗତ। ବିମୋହ ମୋହ ପାଶେ ଛନ୍ଦି, ଯାର କ୍ରୀଡ଼ାରେ ବିଶ୍ୱବନ୍ଦୀ। ସତ୍ୟ ପରମ ଜ୍ୟୋତି ଅଜ, ପୁରାଣ ପୁରୁଷ ବିରାଜ। ଜୀବର ଜନ୍ମ ଆଦି ଯେତେ, ଧରେ ଆତ୍ମଶକ୍ତି ଆୟତେ। ନିରୀହ ଚେଷ୍ଟା ବିବର୍ଜିତ, ସ୍ୱରୂପେ ଯେବେ ହୋଏ ସ୍ଥିତ। ଏ ଭାବ ଜାଣି ଋଷି ଜନେ, କର୍ମ ଇଚ୍ଛନ୍ତି ଦୃଢ଼ ମନେ। ଯେ ଭାବେ କର୍ମହୀନ ଫଳେ, ସେ ଭାବେ ଭଜନ୍ତି ନିଶ୍ଚଳେ। ଈଶ୍ୱର ଭାବେ କର୍ମ କଲେ, ନିର୍ଗୁଣ ଲଭନ୍ତି ସେ ଭଲେ। ଆତ୍ମାର ପୂର୍ଣ୍ଣ ଲାଭ ଅର୍ଥେ, ଯେ ତାଙ୍କୁ ଭଜନ୍ତି ଜଗତେ। କେବେ ହେଁ ଭ୍ରଷ୍ଟ ସେ ନୁହନ୍ତି, ଅନ୍ତେ ଲଭନ୍ତି ବ୍ରହ୍ମଗତି। ସକଳ ଆତ୍ମାର ଈଶ୍ୱର, ସ୍ୱଭାବେ ନାହିଁ ଅହଙ୍କାର। ପୂର୍ଣ୍ଣ ଅନାଦି ନିରଞ୍ଜନ, କାହାରି ନୋହେ ସେ ଅଧୀନ। ସ୍ୱଭାବେ ନିଜ ମାର୍ଗେ ରହେ, କେ ଚିନ୍ତି ପାରେ ତାକୁ ଦେହେ। ଏଣୁ ସେ ସଂସାରର ସାର, ତା ପାଦେ ମୋର ନମସ୍କାର। ଶ୍ରୀଶୁକବାଚ। ଏମନ୍ତେ ବ୍ରହ୍ମ ଭଗବତେ, ସେ ସ୍ୱୟଂଭୁବ ଦୃଢ଼ ଚିତ୍ତେ। ଚିନ୍ତା କରନ୍ତେ ତପ ଫଳେ, ସୁଦୃଢ଼ ସମାଧି ନିଶ୍ଚଳେ। ଅସୁର ଯାତୁଧାନ ଗଣେ, ବେଗେ ମିଳିଲେ ଘୋର ବନେ। ଭକ୍ଷିବା ପାଇଁ କ୍ଷୁଧା ଗ୍ରାସେ, ବେଗେ ମିଳିଲେ ତାର ପାଶେ। ତାହାଙ୍କୁ ଦେଖି ନରହରି, ଯଜ୍ଞ ପୁରୁଷ ରୂପ ଧରି। ନିବାରି ଯାତୁଧାନ ଗଣ, ସ୍ୱର୍ଗ ପାଳିଲେ ନାରାୟଣ। ସେ ମନୁ ଅନ୍ତେ ସ୍ୱୟଂ ସ୍ୱାରୋଚିଷ, ଦ୍ୱିତୀୟ ମନୁ ସେ ବିଶେଷ। ଅଗ୍ନିର ପୁତ୍ର ସେ ସ୍ୱଭାବେ, ରାଜତ୍ୱ କଲା ବିଶ୍ୱଭାବେ। ଦ୍ୟୁମାନ ସୁଷେଣ ରୋଚିଷ, ଏ ଆଦି ତାର ପୁତ୍ର 10। ସେ ମନୁ କାଳେ ସୁରନାଥ, ରୋଚନ ନାମେ ବଳବନ୍ତ। ଯାହାର କାଳେ ଦେବଗଣ, ତୁଷିତ ନାମେ ଉଚ୍ଚାରଣ। ଋଷି ଏ ଉଜ୍ଜସ୍ତମ୍ଭ ଆଦି, ଏ ସପ୍ତ ଋଷି ବ୍ରହ୍ମବାଦୀ। ଯେ ବେଦ ଶିରା ନାମେ ମୁନି, ତ ତୁଷିତା ନାମେ ତା ଭାମିନୀ। ସେ ପତ୍ନୀ ଗର୍ଭେ ବିଭୁ ରୂପେ, ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ। ପୂର୍ବେ ଯେ ବାଳଖିଲ୍ୟା ରୂପେ, 88 ସହସ୍ର ଆଦି କଳ୍ପେ। ଯୋଗ ଅଭ୍ୟାସେ ଉର୍ଦ୍ଧ୍ୱରେତା, ବିଷ୍ଣୁ ଭଜନେ ବଳବନ୍ତା। ବିଭୁର ଶିକ୍ଷା ଶିରେ ଧରି, ସେ ମୁନି ଗଣେ ବ୍ରହ୍ମଚାରୀ। କୁମାର ବ୍ରତ ଆଚରିଲେ, ତେଣୁ ବାଳକ ସେ ହୋଇଲେ। ତୃତୀୟ ମନୁ ଯେ ଉତ୍ତମ, ସେ ପ୍ରିୟ ବ୍ରତର ନନ୍ଦନ। ତାର ସୃଞ୍ଜୟ ଯଜ୍ଞ ହୋତ୍ର, ଏ ଆଦି ପୁତ୍ରେ ବଳବନ୍ତ। ସେ କଳ୍ପେ ସପ୍ତ ଋଷି ଜନ, ବିଶିଷ୍ଟ ଋଷିଙ୍କ ନନ୍ଦନ। ପ୍ରମଦ ଆଦି ସପ୍ତ ସୁତେ, ସତ୍ୟ ଆଦି ଯେ ଦେବ ଯୁଥେ। ସତ୍ୟଜିତ ଯେ ଦେବ ରାଜା, ହରି ଭକତେ ମହାତେଜା। ସୁନୁତା ଧର୍ମ ପତ୍ନୀ ଗର୍ଭେ, ପୁରୁଷୋତ୍ତମ ରୂପେ ପୂର୍ବେ। ବହିଣ ସତ୍ୟସେନ ନାମ, ସତ୍ୟବ୍ରତଙ୍କ ସଙ୍ଗେ ପୁଣ। ଜନ୍ମିଲେ ସତ୍ୟବ୍ରତ ତୁଲେ, ଶୁଣ ତୁ ଯେବା କର୍ମ କଲେ। ଯକ୍ଷ ରାକ୍ଷସ ଭୂତ ଗଣ, ପ୍ରାଣୀ କି କରନ୍ତି ଭକ୍ଷଣ। ତାହାଙ୍କୁ ମାରି ସତ୍ୟ ସଙ୍ଗେ, ଧର୍ମ ରଖିଲେ ସତ୍ୟ ଯୁଗେ। ଚତୁର୍ଥେ ପ୍ରିୟ ବ୍ରତ ସୁତ, ତାମସ ଉତ୍ତମର ଭ୍ରାତ। ଯେ ପୃଥୁ କେତୁ ଖ୍ୟାତି ନର, ଏ ଆଦି ଦଶ ତା କୁମର। ତାର ଅନ୍ତରେ ସ୍ୱର୍ଗପୁରେ, ତ୍ରିଶିଖ ନାମେ ସୁରେଶ୍ୱରେ। ସତ୍ୟକ ହରି ବୀର ଆଦି, ଦେବତା ନାମେ ପ୍ରସିଦ୍ଧି। ମୁନିଏ ଜ୍ୟୋତିର୍ଧାମ ଆଦି, ତାମସ ଅନ୍ତରେ ପ୍ରସିଦ୍ଧି। ବୈଧୃତି ନାମେ ଦେବଗଣ, ଶୁଣ ହୋ ତାହାଙ୍କ ପ୍ରମାଣ। କାଳେ ଯେ ବେଦନାଶ ଗଲେ, ସେ ମନ୍ୱନ୍ତରେ ସେ ରଖିଲେ। ସେ ମନ୍ୱନ୍ତରରେ ଅଚ୍ୟୁତ, ହରିଣୀ ଉଦରେ ସମ୍ଭୂତ। ତେଣୁ ବହିଲେ ହରି ନାମ, ରୂପେ ମୋହିତ କୋଟି କାମ। ଯେ ହରି ନାମ ଏ ସଂସାରେ, ଅଶେଷ ଦୁରିତ ସଂହରେ।
ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ, କୁମ୍ଭୀର ଦର୍ପ ନିବାରଣ। ଜଳେ କୁମ୍ଭୀର ମୁଣ୍ଡ ହାଣି, ଗଜ ରଖିଲେ ଚକ୍ରପାଣି। ଯା ନାମ ଭୁବନ ମଙ୍ଗଳ, ଦୁରିତ ବନ ଦାବାନଳ। ଏକଥା ଶୁକ ମୁଖୁ ଶୁଣି, ପାଣ୍ଡବ ବଂଶ ଚୂଡ଼ାମଣି। ଆନନ୍ଦେ ହୋଇ କୃତ କୃତ୍ୟ, ବୋଇଲେ ନୃପ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ମୁନି ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ। କେମନ୍ତେ ପ୍ରଭୁ ନର ହରି, ଗଜ ରଖିଲେ ଗ୍ରାହ ମାରି। କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତେ ଧଇଲା। ସେ ଜଳ ଜୀବ ଜଳେ ଥାଇ, ହସ୍ତି ସଂଯୋଗ ତାର କାହିଁ। ହସ୍ତି ସ୍ୱଭାବେ ମହାକାୟେ, କୁମ୍ଭୀର କେତେ ବଳ ବହେ। ଏକଥା ସଂଶୟ ତ ମୋତେ, ମୁନି କହ ଶୁଦ୍ଧ ଚିତ୍ତେ। ଏ ପୁଣ୍ୟ କଥା ମହାଧନ୍ୟ, ମଙ୍ଗଳ ସର୍ବ ସ୍ୱସ୍ତ୍ୟୟନ। ଏ ଯେ ପ୍ରସ୍ତାବ ହରିବାଣୀ, ଶ୍ରବଣ ମାର୍ଗେ ଯେ ବା ଶୁଣି। ସେ ହରି ପ୍ରକାଶି ଅନ୍ତରେ, ସଂସାର ଦୁଃଖ ବେଗେ ହରେ। ସୂତୋବାଚ। ଏମନ୍ତେ ପରୀକ୍ଷିତ ବାଣୀ, ଆନନ୍ଦେ ଶୁକ ମୁନି ଶୁଣି। ଗଙ୍ଗାର ତୀରେ ଅନ୍ତର୍ଜଳେ, ଅସଂଖ୍ୟ ମୁନିଗଣ ମେଳେ। ଗୋବିନ୍ଦ ପାଦେ ଦେଇ ଚିତ୍ତ, ବୋଇଲେ ହୋଇ ହରଷିତ। ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁଚରିତେ ପ୍ରଥମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।